ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ଜୟ ଜଗନ୍ନାଥ ଓଡ଼ିଶାବାସୀ। ତ ଶୁଭ ସକାଳ ସାଙ୍ଗମାନେ। ତ ସକାଳୁ ସକାଳୁ ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଗୌତମ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ତ ଆପଣମାନେ ଦେଖୁଛନ୍ତି ଜୟ ଶ୍ରୀରାମ 7M blog channel. ତ ଯେଉଁମାନେ ଫାଷ୍ଟ ଅଫ୍ ଅଲ୍ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତ ମୋତେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍କୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ନେଇକି ଯାଉଛି ସୁନ୍ଦରପୁର ଟୁର୍ଣ୍ଣାମେଣ୍ଟ ଖେଳ ଦେଖାଇବା ପାଇଁ। ତ ସେଠିକାର କେମିତି ଖେଳ ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି। ତ ଏରକମ ମୋ ସାଙ୍ଗେ ଲାଗିକି ରହିଥାନ୍ତୁ। ତ ସୁନ୍ଦରପୁର ଟୁର୍ଣ୍ଣାମେଣ୍ଟରେ ବହୁତ ସାରା ବଡ଼ ବଡ଼ ତାରକାମାନେ, ଟେନିସ୍ ତାରକାମାନେ ଆସୁଛନ୍ତି। ତ ଆପଣମାନଙ୍କୁ ମୁଁ ଦେଖେଇବି ସେଠି କେମିତି ଖେଳ ହେଉଛି କ'ଣ। ମୋ ସାଙ୍ଗରେ ଏରକମ ଲାଗିକି ଥାନ୍ତୁ ଆଉ ଯୋଡ଼ି ହେଇ ରହିଥାନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତ ଆଉ ଥରେ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ଫାଷ୍ଟ ଅଫ୍ ଅଲ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ କମେଣ୍ଟ ଦିଅନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇକି ଯାଉଛି ସୁନ୍ଦରପୁର ଟୁର୍ଣ୍ଣାମେଣ୍ଟ କ୍ରିକେଟ୍ ମ୍ୟାଚ୍ ଦେଖାଇବା ପାଇଁ। ତ ଚାଲ, ଆମେ ଯିବା ଏବେ ସୁନ୍ଦରପୁର। ତ ଆପଣମାନେ ଏପରି ମୋ ସାଙ୍ଗରେ ଯୋଡ଼ି ହେଇ ରହିଥାନ୍ତୁ। ତ ଏବେ ମୁଁ ଚାଲିଲି ସୁନ୍ଦରପୁର। ତ ଆପଣମାନେ ଏବେ ରାସ୍ତାର ଭ୍ୟୁ ଏନ୍ଜୟ କରନ୍ତୁ। ତ ରାସ୍ତାର ଭ୍ୟୁ ଫୁଲ୍ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଏବେ ଯିବା ସୁନ୍ଦରପୁର।
ଫାଇନାଲି ଆମେ ଆସି ପହଞ୍ଚାଇଛୁ ସୁନ୍ଦରପୁର କ୍ରିକେଟ୍ ପ୍ରିମିୟର ଲିଗ୍। ଚାଲ ଚାଲ। ଫାଇନାଲି ଆମେ ଆସି ପହଞ୍ଚାଇଛୁ ସୁନ୍ଦରପୁର କ୍ରିକେଟ୍ ପ୍ରିମିୟର ଲିଗ୍ରେ।
ଫାଇନାଲି ଏବେ ଆସି ମୁଁ ପହଞ୍ଚି ଯାଇଛି ସୁନ୍ଦରପୁର କ୍ରିକେଟ ଷ୍ଟାଡିୟମ ପାଖରେ। ତ ଦେଖିପାରିବେ ସୁନ୍ଦରପୁରରେ କିପରି କ୍ରିକେଟ ଖେଳ ହେଉଛି। ତ ଆପଣମାନେ ତ ଦେଖିପାରୁଥିବେ ଆପଣମାନେ, ପ୍ରଭୁ ଗଣେଶଙ୍କର ମୂର୍ତ୍ତି ଏଠି ଅଛି। ତ ଦେଖିପାରୁଥିବେ, ତ ଆଗରେ ମଧ୍ୟ ପ୍ରଭୁ ହନୁମାନଙ୍କର ମୂର୍ତ୍ତି ଅଛି। ତ ଦେଖିପାରୁଥିବେ ସୁନ୍ଦରପୁର କ୍ରିକେଟ ଫିଲ୍ଡ ପାଖରେ ତ ଦେଖିପାରୁଥିବେ ବହୁତ ସାରା ମାନେ ଦର୍ଶକମାନେ ଆସୁଛନ୍ତି। ତ ଦେଖିପାରୁଥିବେ, ଇଏ ହେଲେ ପ୍ରଭୁ ବଜରଙ୍ଗ ବାଲିଙ୍କର ମୂର୍ତ୍ତି ଏଠି ଅଛି। ତ ଆଗକୁ ଚାଲନ୍ତୁ, ଏମିତି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଯୋଡ଼ି ହେଇ ରହିଥାନ୍ତୁ। ତ ପଡ଼ିଆର ଭ୍ୟୁ ଆପଣମାନଙ୍କୁ ଫାଷ୍ଟ ଅଫ୍ ଅଲ୍ ଦେଖେଇ ନେଉଛି। ତ ଚାଲନ୍ତୁ ଆଗକୁ କେମିତି ରହିଛି ଦୃଶ୍ୟ।
ଫୁଲ ଟସ୍, ଫୁଲ ଟସ୍। गेंद थोड़ा सा एरियल रूट पकड़ा है और इस समय असलम खान का रूट इजी बताता हुआ। बहुत बढ़िया बल्लेबाजी। असलम खान को पता है, पहला 5 ओवर यहाँ पे सिर्फ दो खिलाड़ी को आप बाउंड्री लाइन के ऊपर रखेंगे तो फिर शुरुआत से पिटाई शुरू कर चुके हैं। अब की बार भी लेग स्टंप पर गेंद था और यहाँ पे लेग बाई के जरिए सिंगल आता हुआ और इस सिंगल के चलते दल का स्कोर पहुंचता हुआ 43। पदू और असलम खान, अगर आपको जाजपुर, भद्रक, बालेश्वर के अंदर है तो फिर पदू का नाम तो आपने सुना होगा। इनके पास क्लास है, क्लास बैटर। फुल टॉस, फिर एक बार बल्ला चल गया, छह पाया। और एक बाउंड्री निकलता हुआ। ये ओवर थोड़ा सा महंगा रहा। असलम खान के बल्ले से दो छक्का, फिर छक्का चुराया पदू ने। 6 के बाद 4, 3 ओवर का।
ଆସି ମୁଁ ଘରେ ପହଞ୍ଚି ସାରିଛି। ତ ଏବେ ସନ୍ଧ୍ୟା ହେଇଗଲାଣି। ତ ଖେଳ ଦେଖି ସାରି ମୁଁ ଆସି ଏବେ ଘରେ ପହଞ୍ଚି ସାରିଛି। ତ ଖେଳ ବହୁତ ସାରା ଏନ୍ଜୟ କଲୁ। ତା ସାଙ୍ଗରେ ଅମ୍ପାୟାର ବବୁଲଙ୍କର ଯେଉଁ ଡ୍ୟାନ୍ସ ଥିଲା, ବହୁତ ଆକର୍ଷଣୀୟ ଥିଲା। ତ ଆପଣମାନେ ଦେଖନ୍ତୁ, ଏଇରକମ ମୋ ବ୍ଲଗରେ ଲାଗିକି ରହିଥାନ୍ତୁ, ତ ଯୋଡ଼ି ହେଇକି ଥାନ୍ତୁ। ତ ଫାଇନାଲି ଏଇଠି ମୁଁ ବ୍ଲଗ ଟିକେ ଏଣ୍ଡ କରୁଛି। ତ ରହିଲି, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ ବ୍ଲଗ ଭଲ ଲାଗୁଛି, ତ ମୋ ଚ୍ୟାନେଲଟିକୁ ଫାଷ୍ଟ ଅଫ୍ ଅଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଜୟ ଜଗନ୍ନାଥ।